ନିବାସ।
ମୋ ଦେହରେ ଖାଲି କାଳ ନାଳ ନିଆଁ ହଉଛୁ ହେଇ ଅନେକ ଚେଷ୍ଟା କଲି, କେଉଁଠି ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ନହେଲା ନାହିଁ, ସେ ସେକେଣ୍ଡ ହ୍ୟାଣ୍ଡ ହଉ ପଛରେ, ସେ ବାଛୁରୀ ଲାଗିଥାଉ ଚଳିବ, ଝିଅ କାଣି କେମିତି ଯାହା ବି ହେଲେ ଚଳିବ। ଝିଅ ଆଖି କାଣି ହେଉ କି ଗୋଡ଼ କେମ୍ପା ହଉ, କଣ ହେଲା ହେଲେ ମେନ୍ ଜାଗା ଠିକ ଠାକ ଥିବ ନା। ଅସଲ କଥା ହେଲା ମିଳୁଛି କେଉଁଠି?
ମଉସା, କରିଲି ମାନେ ନମସ୍କାର।
ପିଲା, ନମସ୍କାର, ନମସ୍କାର, ନମସ୍କାର। ଆପଣ?
ମୋ ନାଁ ବେଙ୍ଗଲତା, ଆଉ ମୋ ମାର ନାଁ ମମତା, ଆଉ ମୋର ମାଉସୀର ନାଁ ଲୁସି, ଆଉ ତାଙ୍କ ମା ନାଁ ପ୍ରତିମା, ଆଉ ତାଙ୍କ ମା ନାଁ।
ଥାଉ, ଆଉ ଲମ୍ବାନି, ଗାଳି ସରିବ।
ହେଇଟି ମଉସା, ତମେ କଣ ପଚାରିଲନି ମୋ ଘର କୋଉଠି?
ହଁ। ଇଏ ପଚାରିବି କଣ, ନ ପଚାରିବା ଆଗରେ ଦୟା କରିକି କହିଯାଉଛି ଆଉ।
ହେଇଟି ମଉସା, ମୋ ଘର ହଉଛି କଟକ ବାଦାମବାଡି। ଆଉ ଯାଇକି ଆଗକୁ ଟିକେ ଗଲେ ଏକାନ ଟିକେ ବୁଲିବ, ସେକାନ ଟିକେ ବୁଲିବ, ଏକାନ ଟିକେ ବୁଲିବ, ଲେଫ୍ଟ କାନ ଯିବ। ଲେଫ୍ଟ କାନ ଗଲା ବେଳୁ କଦଳୀ ବଜାର ପଡିବ। ହେଇଟି ମଉସା, ଆଇଲ ଆଇଲ, ଏଇଠି ଆଇଲ। ମଉସା, ବୁଝିଲ ନା? କଦଳୀ ବଜାର ପଡିବ। ଏତେ ଲମ୍ବାଟା ଆଉ।
ହେଇଥିବ।
ହେଇଟି ମଉସା, ତାପରେ ରାଇଟ କାନି ଯିବ, ତାପରେ ଲେଫ୍ଟ କାନି ଯିବ, ତାପରେ ନା ଛତାର ବଜାର, ମାନେ ଛତରା ବଜାର।
ହଁ। ସତରେ ବଜାର?
ହଁ।
ଆଉ ନାଁଟେ ପାଇଛି।
ତାପରେ ମଉସା, ବଡ ବଡ ଅକ୍ଷରରେ ଲେଖା ହେଇଥିବ ବଜାତି ନିବାସ।
ଆଉ କୋଉ ନାଁ ମିଳିଲାନି?
ହେଇଟି ମଉସା, ବଜାତି ନିବାସ କାହିଁକି ଲେଖା ହେଲା ଜାଣିଛ? ମୋ ବାପା ପଞ୍ଚାନନ୍ଦ ଡାଙ୍ଗୁଆ। ଆଇଲ ଏଇଠି, ଆଇଲ ଆଇଲ ଆଇଲ। ତମେ କାହିଁକି ମତେ ଡରିକି ଦୂରକୁ ଯାଉଛ? ମୋ ବାପା ପଞ୍ଚାନନ୍ଦ ଡାଙ୍ଗୁଆ, ସିଏ ପରା 77 ଜଣକୁ ଭଲ ପାଇଥିଲା ଆଉ।
ଆଉ ତମେ କଣ ତମ ମା ପେଟରେ ରହିକି ଖାତା କଲମରେ ଲେଖୁଥିଲ?
ନାଇଁ ନାଇଁ ମଉସା, ଇଏ ବା ମୋ ମାଉସୀ ଲୁସି କହୁଥିଲା।
କହୁଥିଲା? ହଁ।
ସେ କଣ କହୁଥିଲା ଜାଣିଛ?
କଣ କହୁଥିଲା କି?
ସେ କହୁଥିଲା ଯେ ତୋ ବାପା ଏତେ ଜଣକୁ ଭଲ ପାଇଛି, ତାକୁ କିଏ ତ ଚପଲରେ ମାରିଛି, ଆଉ କିଏ ତ ଚୂନ କଳା ଖଡ଼ି କରିଦେଇଛି।
ହଁ। ହଁ।
ଆଉ କଣ କହୁଥିଲା ମଉସା ଜାଣିଛ? ଆଉ ପୁଣି କିଏ ପୁଣି ନଙ୍ଗଳା କରିକି ବି ଫେଲେଇଛି। ସେଇଠି ମଉସା, ମୋ ମାଉସୀ କହୁଥିଲା ଯେ ମୁଁ କହୁଛି।
ରେ, ସେ ତ କଥା ଆଉ ତମର ଆସିବାର ଅଭିପ୍ରାୟ ଜାଣିପାରେ କି?
ହଁ। ମଉସା, ମତେ ନା ଘର ଭଡା।
ଘର ଭଡା?
ହଁ।
ହେଇପାରିବନି, ଜମା ହେଇପାରିବନି।
ହେଇଟି ମଉସା, କଣ ପାଇଁ ହେଇପାରିବନି କହିଲ? ତମ ଗାଁ ଲୋକ ବା କହୁଥିଲେ ତମେ ଘର ଭଡା ଦଉଛ ବୋଲି।
ଦଉଥିଲି।
ଆଉ ଯେ?
ଏବେ କିନ୍ତୁ ଦଉନି।
କାହିଁକି?
ସେ କଥା କହିକି ମୋ ଦେହରେ ଆଉ ନିଆଁ ଲଗାନା।
ହଁ।
କିରେ ହେ?
ହଁ।
ଗୋଟିଏ ନର୍ସ କମ୍ପାଉଣ୍ଡରକୁ ଘର ଭଡା ଦେଲି।
ହଁ।
ସେ ଶଳା କମ୍ପାଉଣ୍ଡର ବେକେ ନେତେ କରି ଚାଲିଗଲା।
ହଁ।
ସେ ନର୍ସ କହିଲା।
କଣ କହିଲା?
ଆଗରେ କହିଲା ସେ ଛୁଆର ବାପା ମୁଁ।
ହଁ।
ମୋ ସ୍ତ୍ରୀ ମତେ ଯେତିକି ଦୁଲେଇ କଲା, ଏଯାଏ ଟିକେ ଦାଗ ହେଇଛି।
ହଁ। କୋଉଠି ଦାଗ ହେଇଛି?
ଏଇଠି ବୁଝିପାରିଲୁ?
ଏ ମା, ସତ।
4 ବର୍ଷ ହେଇନି, ସେ ଶଳା ରାଣ୍ଡି ପୁଅ କମ୍ପାଉଣ୍ଡର ନିଜର ପିଲା ନା କଣ ଆସି ମୋ ଘରେ ହାଜର।
ହଁ ହଁ ହଁ, ହେଇଟି ମଉସା,
କହିଲା, ମୋ ପିଲା ଛୁଆ ମତେ ଦିଅ, ନହେଲେ ଦଫା ଲଗେଇକି ରାମ୍ପି ଦେବି।
ହେଇଟି ମଉସା,
ତାକୁ ପୁଣି ବୁଝେଇ ସୁଝେଇ ଘରେ ରଖିଲି।
ହଁ ହଁ
ସେ ରାଣ୍ଡି ପୁଅ ଶଳା କମ୍ପାଉଣ୍ଡର ମୋ ସ୍ତ୍ରୀକୁ ନେଇ ଚାଲିବ।
ହଁ, ହେଇଟି ମଉସା,
ସେ କିଣାକୁ ଆଉ ନେବିନି ରେ ବାପ ଧନ।
ସେ କିଣା କେମିତି ଲାଗିଲା?
କିଣା କେମିତି ଖାଇଛି ମୋର ଆଉ ହଉନି।
ହଁ, ଅଠାଳିଆ ଅଠାଳିଆ କି? ମଉସା, ମଉସା, ଏ ମଉସା,
ଥାଉ। ଏ ଶଳାଟି ଯାଇକି ସେ କଞ୍ଚା ଢାବାରେ ଖାଇଦେଇଛି ବୋଧେ।
କି ଶାନ୍ତି ମଉସା, ଏ ମଉସା, ଆଇଲ ଆଇଲ ଆଇଲ, ମତେ ଲାଟ୍ରିନ୍ ଦେଖେଇବ।
ଥାଉ, ଆଉ ଆକ୍ଟିଂ କରନା, ଏ ବାଟରେ କୋଉଠି କରିଦବୁ ଯା।
ହେଇଟି ମଉସା, ମୁଁ ଝିଅ ପିଲାଟିଏ, ଏତେ ଗୁଡେ ପୁଅମାନେ ଅଛନ୍ତି।
5 କିଲୋମିଟର ପରେ ଶୌଚାଳୟ ଅଛି,
ନାଇଁ ମଉସା, ହେଇପାରିବନି, ହେଇପାରିବନି, ହେଇପାରିବନି କହୁଛି।
ରହ।
ହେ ମଉସା,
କଣ ଝାଡା କରିଦବ ନା କଣ ଘର ସାରା ବେ?
ଏ ମଉସା,
ସେଇଠି ଲାଟ୍ରିନ୍ ଅଛି, ଯା ସେ ଘରେ କରିଦବୁ।
କିଏ ନାହାନ୍ତି ତ ଭିତରେ?
ଏ କବାଟ ମେଲା ଅଛି, ଖୁଣ୍ଟିକି
ହେଇଟି ମଉସା, ଜମା ଆସିବୁନୁ କହୁଛି।
ଏ ତୁ ଯା।
ହେଇଟି କହୁଛି, ଜମା ଆସିବୁନୁ।
ଝାଡା କରିଦେବୁନି ନା। ଶଳା ଛୁଆ ପିଲାଟା, ଘରେ କେହି ନାହାନ୍ତି, ଏଇଟା ଠିକ ସମୟ, ମୁଁ ଯାଏ କୁତୁ କୁତୁ କରି। କବାଟ ତ ମେଲା ଅଛି, କବାଟ ସବୁ ଖୋଲିଲି। ଶଳା ମୁଁ ଯାଏ ସେ ଲାଟ୍ରିନ୍ ଘରେ କାମଟା ସାରିଦବା।
36 ବିନାକୁ 37 ଗୁଣ୍ଡା